ଟଙ୍କା ଲୋଭରେ ନିଜ ସ୍ତ୍ରୀକୁ ଦୁବାଇରେ ବିକିଦେଲା ଦଲାଲ ସ୍ୱାମୀ। ସ୍ତ୍ରୀ ପରେ ଝିଅକୁ ବିକ୍ରି ଉଦ୍ୟମ। ଝିଅକୁ ଉଦ୍ଧାର ପାଇଁ ଦୁବାଇରେ ଥିବା ପୀଡ଼ିତା ହସ୍ତାଙ୍କ ପିତାଙ୍କ ପ୍ରାର୍ଥନା। ମନୁଷ୍ୟ ସମାଜ ଦିନକୁ ଦିନ କିଭଳି ଅତ୍ୟନ୍ତ ଘୃଣ୍ୟ ସ୍ତରକୁ ଚାଲି ଆସୁଛି, ଏହାର ନଗ୍ନ ଉଦାହରଣ ଟିଟିଲାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଅମଣିଷ ଅର୍ଥ ଲୋଭରେ ନିଜ ପତ୍ନୀକୁ ଦୁବାଇ ଦେଶକୁ ପଠାଇ ଦେଇଥିବା ବେଳେ ନାବାଳିକା ଝିଅକୁ ଜଣେ ବୃଦ୍ଧ ହାତରେ ଟେକିଦେବା ମସୁଧା କରିଛି। ଏହାକୁ ନେଇ ଦୀର୍ଘ ପ୍ରାୟ 7 ବର୍ଷ ହେଲା ଦୁବାଇରେ ନିର୍ଯାତିତ ହେଉଥିବା ମହିଳାଙ୍କ ପିତା ଲବ ବିଶି ଆଜି ପୁଣି ଥରେ ପ୍ରଶାସନ ପାଖରେ ତାଙ୍କ ଝିଅକୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଜଗୁଆ ଗ୍ରାମର ଲବ ବିଶିଙ୍କ ଝିଅ ହସ୍ତା ବୁରାବନ୍ଧ ଗ୍ରାମର ପ୍ରେମା ମହାନନ୍ଦଙ୍କୁ ବିବାହ କରିଥିଲେ। ତେବେ ପେଟ ପାଟଣା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମୁମ୍ବାଇ ଯାଇଥିବା ବେଳେ ସେଠାରେ ଜଣେ ଧନୀ ଶେଖଙ୍କ ହାତରେ ନିଜ ପତ୍ନୀ ହସ୍ତାଙ୍କୁ ସ୍ୱାମୀ ସମର୍ପି ଦେଇଥିଲା। ଉକ୍ତ ଶେଖ ହସ୍ତାଙ୍କୁ ନେଇ ଦୁବାଇ ଚାଲିଯାଇଅଛି। ଏନେ ହସ୍ତାଙ୍କ ତିନି ନାବାଳିକା ଝିଅ ମାଙ୍କୁ ଝୁରି ହେଉଥିବା ବେଳେ ମା ହସ୍ତା ମଧ୍ୟ ନିଜ ଘରକୁ ଫେରିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି। ଏପଟେ ପ୍ରେମା ଦ୍ୱିତୀୟ ବିବାହ କରିଥିବା ବେଳେ 17 ବର୍ଷର ବଡ଼ ଝିଅକୁ ମଧ୍ୟ ବିବାହ ନାମରେ ବିକ୍ରୟ କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଦୁବାଇରେ ଥିବା ନିଜ ଝିଅକୁ ଉଦ୍ଧାର ପାଇଁ 2022 ଜୁଲାଇରେ ପିତା ଲବ ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ମାମଲାକୁ ଗୁରୁତ୍ୱ ଦେଇନଥିଲା। ଏନେଇ ପୀଡ଼ିତା ହସ୍ତାଙ୍କ ପରିବାର ଲୋକେ ବରିଷ୍ଠ ବିଜେପି ନେତ୍ରୀ ତଥା ମଦର ଟେରେସା ମହିଳା ସେବା ସଂଗଠନ ପ୍ରତିଷ୍ଠାତ୍ରୀ ଶ୍ରୀମତୀ ରଞ୍ଜୁ ରାୟମନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀମତୀ ରଞ୍ଜୁ ରାୟମନଙ୍କ ସହ ପୀଡ଼ିତାଙ୍କ ପିତା ମାତା ଝିଅ ଯାଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସହ ହସ୍ତାଙ୍କୁ ଦୁବାଇରୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏନେଇ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ତିନି ନାବାଳିକାଙ୍କ ସହାୟତା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି। ଦୁବାଇରୁ ହସ୍ତାଙ୍କୁ ଉଦ୍ଧାର ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ପତ୍ରାଳାପ କରିଛନ୍ତି। ଏଭଳି ସମ୍ବେଦନଶୀଳ ମାମଲା ନେଇ ବିଜେପି ନେତ୍ରୀ ଶ୍ରୀମତୀ ରଞ୍ଜୁ ରାୟମନ ପୀଡ଼ିତା ପରିବାରଙ୍କ ସହ ଯାଇ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏବଂ ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କଠାରେ ଅଭିଯୋଗ ପତ୍ର ପ୍ରଦାନ ସହ ଆଲୋଚନା କରିଛନ୍ତି ଏବଂ ଆଶା ରଖିଛନ୍ତି ପ୍ରଶାସନ ଅତି ଶୀଘ୍ର ଏ ବିଷୟରେ ଗୁରୁତ୍ୱ ଦେଇ ହସ୍ତାଙ୍କୁ ଭାରତ ଓଡ଼ିଶା ଫେରାଇ ଆଣିବେ ବୋଲି।
ଆଜି ଆମର ଏଇଟା ଜଗୁଆର ଘଟଣା, ଟିଟିଲାଗଡ଼ ଜଗୁଆର ଘଟଣା। ମାନେ ଇମାନେ ଦାଦନ ଚାଲାଣ ହେଇଛେ ଗୋଟେ ମହିଳାର। ଜଗୁଆର ଝିଅ ସେ ପ୍ରେମ ମହାନନ୍ଦ, ତାର ହଜବେଣ୍ଡ ଆଉ ସେ ଝିଅ ହସ୍ତା ମହାନନ୍ଦ। ଏମାନେ ଦୁଇ ଜଣ କାମ କରବାର୍ ଲାଗି ଗଲେ ମୁମ୍ବାଇ। କିନ୍ତୁ ମୁମ୍ବାଇରୁ ତାର ହଜବେଣ୍ଡ ଅଧିକା ପ୍ରଲୋଭନ, ଅର୍ଥ ପ୍ରଲୋଭନ ଦେଖେଇ କରି ତାକେ ଗୋଟେ ମାନେ ଷଡ଼ଯନ୍ତ୍ର କରି କରି ମାନେ ଶେଖ ପରିବାରକେ, ଗୋଟେ ଧନୀ ଶେଖ ପରିବାର ସାଙ୍ଗେ ତାକେ ଦୁବାଇ ପଠେଇଦେଲେ। କିନ୍ତୁ ବର୍ତ୍ତମାନ ସେ ଦୁବାଇରେ 7 ବର୍ଷ ହେଲା ଫସି ରହିଛି। ଆରୁ ଉଦ୍ଧାର କରବା ଲାଗି ତାର ତିନିଟା ଛୁଆ, ଯେନ୍ଟା କି ଗୋଟେ ଛୁଆ 6 ବର୍ଷ, ଗୋଟେ ଛୁଆ 4 ବର୍ଷର ଆର୍ ଗୋଟେ ଛୁଆ 7 ବର୍ଷର, ସେ ତିନିଟା ଛୁଆକେ ଛାଡ଼ିକରି ସେ ଦୁବାଇ ପଲେଇଗଲା। ତାର ତିନିଟା ଛୁଆ ବର୍ତ୍ତମାନ ବଡ଼ ହେଇଗଲେନ। ଜଣେକେ ହେଇଗଲାନ 17 ବର୍ଷ, ଜଣେକେ ହେଇଗଲାନ 15 ବର୍ଷ ଆଉ ଜଣେକେ 11 ବର୍ଷ। ବର୍ତ୍ତମାନ ଏତେ ବଡ଼ ହେଇଗଲେନ, 7 ବର୍ଷ ହେଇଗଲା, ସେ ସେନ ଫସି ରହିଛି। ତ ତାକେ ଉଦ୍ଧାର କରବାର୍ ଲାଗି ସେ ଆମର ପାଖକେ ଆସିଛି। ଆଉ ଆମେ ତାକେ ନେଇକରି ଆଜି ଆମର ସବ୍ କଲେକ୍ଟରଙ୍କୁ ଦେଇଛୁ। ଥାନାରେ ବି ଗୋଟେ କେସ୍ ହେଇଛେ ତାର ହଜବେଣ୍ଡ ନାଁରେ। ଆଉ ପ୍ରଶାସନକୁ ଆମେ ଜଣେଇବୁ। ପ୍ରଶାସନ ତାର ପ୍ରୋସେସ କରି କରି ତାକେ କେନ୍ତା କରି ତୁରନ୍ତ ଉଦ୍ଧାର କରିପାରମା ସେ ମହିଳାକେ, ଆମେ 7 ବର୍ଷ ଅପେକ୍ଷାରେ ସେ ରହିଛେ, ସେ ବ୍ୟବସ୍ଥା ଆମେ କରୁଛୁ। ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଆମର ନିବେଦନ ରହିବା ଆଉ ସମସ୍ତଙ୍କର ତୁରନ୍ତ ପ୍ରଚେଷ୍ଟାରେ କେନ୍ତା କରି ସେ ମହିଳାକେ ଉଦ୍ଧାର କରି କରି ଆମେ ଟିଟିଲାଗଡ଼ ସୁରକ୍ଷିତ ଭାବରେ ଆଣିପାରମୁ, ସେଇଟା ଆମେ ସମସ୍ତେ ପ୍ରଚେଷ୍ଟାରେ ରହିଛୁ।
କେନ୍ତା କରି ଆପଣ ଜାଣିଲେ କି ସେ ଜାଣିପାରିଲେ ଦୁବାଇରେ ଅଛି?
ମାନେ ଏମାନେ 2022ରେ ଆସିକରି ଥାନାରେ ଗୋଟେ କେସ୍ଟେ ଦେଇଥିଲେ। କିନ୍ତୁ ସେ କେସ୍ଟା ସେ ମୁଇଁ ମୋର ୱାଇଫ୍କେ ଆଣିକରି ଆସ୍ମି ଥାନାକେ ବୋଲିକରି ସେ ପୁଅଟା କହିଲା, କିନ୍ତୁ ଫେରାର ଅଛି। ପୁଅଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଫେରାର ଅଛି। ଆଉ ସେ କେସ୍ଟା ରଫା ଦଫା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଏମାନେ ଚାରିଆଡ଼େ ମାନେ ବୁଲିକରି ଯେତେବେଳେ ସେ ମା ବାପା, ତାର ଭଉଣୀ, ତାର ଛୁଆମାନେ, ସେମାନଙ୍କର ଅବସ୍ଥା ସାଂଘାତିକ ହେଇଗଲା, ସେମାନେ ଆମର ପାଖକେ, ମଦର ଟେରେସା ମହିଳା ସେବାନୁଷ୍ଠାନ ପାଖକେ ଆସିଲେ। ଆଉ ସେମାନେ ତାକେ ଉଦ୍ଧାର କରବାର୍ ଲାଗି, ରେସ୍କ୍ୟୁ କରବାର୍ ଲାଗି ଆମର ପାଖେ ସେମାନେ ଗୋଟେ ଆପ୍ଲିକେସନ ଦେଲେ।
କରି ଖାଇଗଲେ ଜୟାର ଝିଅ।
କେନ୍କେ?
ଏଇଟା ବମ୍ବେକେ। ବମ୍ବେରୁ ସେ ଝିଅକେ ସେ ଦୁବାଇକେ ପଠେଇଦେଲା ଆର୍ ଇଆଡ଼େ ପଲେଇ ଆସିଲା।
କିଏ ପଠେଇଦେଲା?
ସେ ମୋର ଜୁଆଁଟା।
କାଣା ତମର ଜୁଆଇଁ ନା?
ପ୍ରେମ ମହାନନ୍ଦ। ଆର୍ ଦୁସରା ଝିଅ ରଖିଛି।
ତ ଏବେ ଆପଣ କାଣା ଚାହୁଁଛନ୍?
ଆମର ଝିଅକେ ଆମେ ଚାହୁଁଛୁ ଆଜ୍ଞା, ଅନୁରୋଧ କରୁଛୁ, ଆମେ ଆସୁ, ଏଇଟା ଚାହୁଁଛୁ।
ରିପୋର୍ଟ, ମୋର ଭାଷା।